ଆଜି ମା ମହାଲକ୍ଷ୍ମୀଙ୍କ ପୂଜା। ଏହି ଅବସରରେ ମା ଲକ୍ଷ୍ମୀ ପୂଜା କମିଟି ଓରାମପଡ଼ା ମନ୍ଦିର ତରଫରୁ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେବା ସହିତ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିସରରେ ପଣ୍ଡିତଙ୍କ ଦ୍ୱାରା ବିଧିବିଧାନ ସହିତ ହେଉଥିବା ପୂଜାରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚନ୍ଦ୍ରଗ୍ରହଣ ଥିବା ହେତୁ ସକାଳୁ ମା ଲକ୍ଷ୍ମୀଙ୍କ ପୂଜା ପଣ୍ଡିତଙ୍କ ଦ୍ୱାରା କରାଯାଇଥିଲା। ରୀତିନୀତି ଅନୁସାରେ ପୂଜା ହେବା ସହିତ ଯଜମାନ ସୁରେଶ ଅଗ୍ରୱାଲ ସପତ୍ନୀଙ୍କ ସହ ପୂଜାରେ ଅଂଶଗ୍ରହଣ କରିଥିଲେ। ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ରପାଠ କରିବା ସହିତ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତ ମାତାଙ୍କର ପୂଜା କରିବା ପାଇଁ ମନ୍ଦିରରେ ଉପସ୍ଥିତ ହୋଇଥିଲେ। ମନ୍ଦିର କମିଟିର ଅଧ୍ୟକ୍ଷ ଅଶ୍ୱିନୀ ବିଶ୍ୱାଳ, ଉପାଧ୍ୟକ୍ଷ ଅଗସ୍ତି ଚନ୍ଦ୍ର ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କର ସକ୍ରିୟ ଯୋଗଦାନ ରହିଥିଲା। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସହରର ବିଭିନ୍ନ ପୂଜା ପେଣ୍ଡାଲରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ରଖାଯାଇ ପୂଜା କରାଯିବା ସହିତ ସୁସଜ୍ଜିତ ତୋରଣମାନ ନିର୍ମାଣ କରାଯାଇଛି। ବିଶେଷ କରି ସାରନଗରୀର ଲାଲଟାଙ୍କି, ପାନପୋଷ, ଏସ୍ଟିଆଇ ଛକ, ଉଦିତନଗର ଛକ, ଓଭରବ୍ରିଜ ତଳ ସମେତ ବିଭିନ୍ନ ସେକ୍ଟରରେ ଦେବୀ ଲକ୍ଷ୍ମୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। ମା ଲକ୍ଷ୍ମୀ ପୂଜା ପାଇଁ ସାରନଗରୀ ଅଞ୍ଚଳରେ ବିରାଟ ତୋରଣମାନ ନିର୍ମାଣ କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।